ପାର୍ଟ 2 କେମିତି ହେଲା?
ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ 50 ବର୍ଷ ପୂର୍ବରୁ, ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0।
ସାର୍, ଓଡ଼ିଆ ଦର୍ଶକଙ୍କ ମନକୁ କିଣିପାରିବ ତ?
ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରୁଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର୍ ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲର୍ଟେ। ଏମିତି ଥ୍ରିଲର୍ କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଭଳିଆ ଥ୍ରିଲର୍ର ଜର୍ଣ୍ଣି ଷ୍ଟାର୍ଟ ହେବ।
ସାର୍, ମୁଭିର କାହାଣୀ କ'ଣ ରହୁଛି?
ମୁଭିର କାହାଣୀ, ମୁଁ ଆକ୍ଚୁଆଲି ଥ୍ରିଲର୍ର କାହାଣୀ ରିଭିଲ୍ କରିବା କଥା ନୁହଁ, କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ ହେଇଛି, ଗୋଟେ କମ୍ପ୍ଲିଟ୍ ଦିନର ଷ୍ଟୋରିଟେ, ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ଗୋଟେ ଦିନର ଟାଇମ୍ ଲାଇନ୍ ଭିତରେ 24 ଘଣ୍ଟା ଭିତରେ ଷ୍ଟୋରିଟା ଏଇଟା ହେଇଛି। ତା ଭିତରେ ଥ୍ରିଲର୍ଟେ।
ଯାଯାବର, ଆପଣଙ୍କର ଗୋଟେ ଦମଦାର ଲୁକ୍ ଅଛି ପୋଷ୍ଟରରେ। ଫିଲ୍ମଟି କେମିତି କ'ଣ ହେଇଛି?
ଫିଲ୍ମଟା ବହୁତ ଭଲ ହେଇଛି। ଯାଯାବର ଯିଏ ମୁଁ ପ୍ଲେ କରିଛି, ଇଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଡାଇହାର୍ଡ଼ ଫ୍ୟାନ୍ ଇଏ। ସେଇଥିପାଇଁ ତା ଲାଇଫ୍ରେ ଗୋଟେ ଘଟଣା ଏମିତି ଘଟିଛି ଯେଉଁଥିପାଇଁ ସେ ଆଜି ବି ସେ ଯେଉଁ ଏରାଟା ଥିଲା, ସେଇ ରେଟ୍ରୋ ଏରାଟା ଥିଲା, ପିରିୟଡ଼ଟା ଥିଲା, ସେ ପିରିୟଡ଼ରୁ ଏପର୍ଯ୍ୟନ୍ତ ବି ସେ ବାହାରିନି। ଏଇଟା କଣ୍ଟେମ୍ପରାରୀ ଷ୍ଟୋରି, ଆଜିକା ଷ୍ଟୋରି, କିନ୍ତୁ ସିଏ ସେ ଲୁକ୍ ଆଣ୍ଡ ଫିଲ୍ ସେଇ ଏରା ଭିତରେ ଅଛି, ଏବେ ବି ଅଛି।
Sir, as a lead actor, ଯାଯାବର ଫିଲ୍ମ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା, ଯେହେତୁ ଆପଣ ଇଣ୍ଟରନ୍ୟାସନାଲ୍ ଫିଲ୍ମ ବି କରିଛନ୍ତି, ସେ ଓଡ଼ିଆ ଫିଲ୍ମ କରିବା ପାଇଁ କ'ଣ ପାଇଁ ଇଚ୍ଛା କଲେ?
ନାଇଁ, ଦେଖ, ଭଲ ସିନେମା ପାଇଁ କିଛି ଲାଙ୍ଗୁଏଜ୍ ମ୍ୟାଟର୍ କରେ। ଇଣ୍ଟରନ୍ୟାସନାଲ୍ ଫିଲ୍ମ ହଉ କି ରିଜନାଲ୍ ଫିଲ୍ମ ହଉ କି ଆଜିକାଲି ତ ସେମିତି କିଛି ଲାଙ୍ଗୁଏଜ୍ ବ୍ୟାରିୟର୍ସ ନାହିଁ। ମୋତେ ସ୍କ୍ରିପ୍ଟ ଭଲ ଲାଗିଲା। ଯେ ଡିରେକ୍ଟର ଅଭିଷେକ ସ୍ୱାଇଁ, ତାଙ୍କ ପ୍ରିଭିୟସ୍ କାମ ଦେଖିଲି, ସେଇଟା ମୋତେ ବହୁତ ଭଲ ଲାଗିଲା।
ଯେହେତୁ ଯାଯାବର ଟାଇଟେଲ୍ ରହିଛି, ଲୋକମାନଙ୍କର ଗୋଟେ ପୁରୁଣା ସ୍ମୃତି, ଯାଯାବର ଆଲବମ୍ ହେଲା କି ଫିଲ୍ମ ହେଲା, ଗୋଟେ ଫିଲ୍ମର ଟାଇଟେଲ୍ ଲାଗୁଛି ଗୋଟେ ପୁରୁଣା ପୁରୁଣା, ତ ଲୋକମାନେ କ୍ୟାଚ୍ କରିବେ ସାଙ୍ଗେ ସାଙ୍ଗେ ଯାଯାବର କ'ଣ?
ବେସିକାଲି ଯାଯାବରର ମାନେ ହେଲା କି ଯାହାର ଗୋଟେ ଆଡ୍ରେସ୍ ନଥାଏ, ପର୍ଟିକୁଲାର ଆଡ୍ରେସ୍ ନଥାଏ, ଘର ନଥାଏ।